ସହାୟତାର ହାତ ବଢ଼ାନ୍ତୁ। ମୁଁ ଜଣେ ଦିବ୍ୟାଙ୍ଗ ଝିଅର ସ୍ୱପ୍ନ ପୂରା ହେବ। ଆପଣମାନେ ସାହାଯ୍ୟ କଲେ ମୁଁ ଆଗକୁ ଯିବି।
ହରିୟାଣାରେ ଚମକିଲେ ଧାମନଗର ଝିଅ ମଧୁସ୍ମିତା। ଓଡ଼ିଶା ପାଇଁ ଜିତିଲେ ସ୍ୱର୍ଣ୍ଣ। ଜାତୀୟ ହ୍ୱିଲଚେୟାର ଫେନ୍ସିଂ ଚାମ୍ପିଅନସିପ୍ କମାଲ କଲେ ଓଡ଼ିଆ ଝିଅ। ସାଜିଲେ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦାହରଣ।
ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ମଧୁସ୍ମିତା ସାହୁ, wheelchair fencing player. Recently ହରିୟାଣାରେ ଖେଳାଯାଇଥିବା ନ୍ୟାସନାଲ୍ ହ୍ୱିଲଚେୟାର ଫେନ୍ସିଂ ଚାମ୍ପିଅନସିପ୍ 2023ରେ ଓଡ଼ିଶା ହରିୟାଣାକୁ ହରାଇ ଗୋଲ୍ଡ ମେଡ଼ାଲ ଜିତିଛି। ମୁଁ ଚାମ୍ପିଅନସିପ୍ ଦଳର ସଦସ୍ୟ ହିସାବରେ ମୁଁ ଗର୍ବ ଅନୁଭବ କରୁଛି। ଆପଣମାନଙ୍କୁ ମୋର ଅନୁରୋଧ, ଝିଅ ହେଉ କିମ୍ବା ଦିବ୍ୟାଙ୍ଗ ହେଉ, ସେମାନେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଯେମିତି ମୁଁ ଆଜି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି, ସେମାନେ ମଧ୍ୟ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତୁ।
ସ୍ୱର୍ଣ୍ଣ ଜିତିଲେ ଧାମନଗରର ସୁନା ଝିଅ ମଧୁସ୍ମିତା। ଦିବ୍ୟାଙ୍ଗ ହୋଇ ସାଜିଲେ ଅନ୍ୟମାନଙ୍କ ପାଇଁ ଉଦାହରଣ। ହରିୟାଣା କର୍ଣ୍ଣାଲରେ ଶେଷ ହୋଇଥିବା 15ତମ ଜାତୀୟ ହ୍ୱିଲଚେୟାର ଫେନ୍ସିଂ ଚାମ୍ପିଅନସିପ୍ 2023 ଦଳଗତ ବର୍ଗରେ ଓଡ଼ିଶା ଚାମ୍ପିୟନ ହେବା ସହ ଗୋଲ୍ଡ ମେଡାଲ ହାତେଇଛନ୍ତି ଭଦ୍ରକ ଧାମନଗର ଦଳାଙ୍ଗ ପଞ୍ଚାୟତ ଭାଗବତ ସାହୁଙ୍କ ଝିଅ ମଧୁସ୍ମିତା ସାହୁ। ସେ ପ୍ରମାଣ କରି ଦେଖାଇଛନ୍ତି, ସେ ଦିବ୍ୟାଙ୍ଗ ହେଲେ ବି ସେ ସକ୍ଷମ। ପିଲାଟି ଦିନରୁ ଆନ୍ତର୍ଜାତୀୟ ଖେଳାଳି ହେବାର ସ୍ୱପ୍ନ ତାଙ୍କୁ ଅସିଚାଳନା କ୍ଷେତ୍ରରେ ଆଗକୁ ବାଟ କଢ଼ାଇଛି। ମଧୁସ୍ମିତାଙ୍କ ପାଇଁ ଦେବଦୂତ ସାଜିଛନ୍ତି ଆନ୍ତର୍ଜାତୀୟ ଖେଳାଳି କୋଚ୍ ରାଖାଲ କୁମାର ସେଠୀ। ଫ୍ରି କୋଚିଂ ସହ ତାଙ୍କ ସାମର୍ଥ୍ୟ ଅନୁଯାୟୀ ତାଙ୍କୁ ସହଯୋଗ କରୁଛନ୍ତି। ଧାମନଗରର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ତାଙ୍କ ସାମର୍ଥ୍ୟ ଅନୁଯାୟୀ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ମଧୁସ୍ମିତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛି ମୋ ସ୍ୱେଚ୍ଛାସେବୀ ସଂଗଠନ। ପ୍ରତିଷ୍ଠାତା ଅନ୍ତର୍ଯାମୀ ସାହୁ କୁହନ୍ତି, ମଧୁସ୍ମିତା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ସହ ମହିଳା ଝିଅମାନଙ୍କ ପାଇଁ ଉଦାହରଣ। ତାଙ୍କୁ ଦେଖି ଅନ୍ୟମାନେ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯିବେ। ଅଭାବ ଅନଟନ ପାଇଁ ପାଠରେ ଡୋରିବନ୍ଧା ହୋଇଛି। ପରିବାର କହିଲେ ଛଅ ପ୍ରାଣୀ କୁଟୁମ୍ବ। ହାଣ୍ଡି ଗଢ଼ିଲେ ଚୁଲି ଜଳୁଛି। ଅନ୍ୟମାନଙ୍କ ପାଇଁ ସୁନ୍ଦର ଜିନିଷ ତିଆରି କରୁଥିବା ମଣିଷଟି ଝିଅର ସ୍ୱପ୍ନ ପୂରଣ ପାଇଁ ଆଜି ସଂଗ୍ରାମ ଜାରି ରଖିଛି ଅଭାବୀ ବାପା ଜଣକ।
ଆପଣମାନେ ସାହାଯ୍ୟ କଲେ ମୋ ଝିଅ ଦେଶ ବିଦେଶରେ ଖେଳିବ। ମୁଁ ଆଜି ଗର୍ବିତ, ଏ ଓଡ଼ିଶା ପାଇଁ ମୋ ଝିଅ ଆଜି ସୁନା ପଦକ ପାଇଛି।
ଦଳାଙ୍ଗ ପଞ୍ଚାୟତ ପାଇଁ ଗର୍ବ ଏବଂ ଗୌରବର ଦିନ ଅଟେ। ଦଳାଙ୍ଗ ପଞ୍ଚାୟତର ରାମେଶ୍ୱରପୁରର ଝିଅ ମଧୁସ୍ମିତା ସାହୁ ହରିୟାଣାରେ ଆୟୋଜିତ ଜାତୀୟ ହ୍ୱିଲ୍ ଚେୟାର ଖଣ୍ଡାଚାଳନା ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି ଗୋଲ୍ଡ ଏବଂ ସିଲଭର ପଦକ ଜିତିଛନ୍ତି। ଏହା ସହିତ ଥାଇଲାଣ୍ଡରେ ହେବାକୁ ଥିବା ବିଶ୍ୱ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବାକୁ ଯୋଗ୍ୟତା ଲାଭ କରିଛନ୍ତି। ତେଣୁ ମୋ ତରଫରୁ ଏବଂ ମୋ ପଞ୍ଚାୟତ ତରଫରୁ ମଧୁସ୍ମିତା ସାହୁଙ୍କୁ ବହୁତ ବହୁତ ଶୁଭେଚ୍ଛା।
ତଥାପି ଜୀବନ ସହ ସାଲିସ କରିନି ମଧୁ। ପାଖରେ ଭଲ ଖେଳ କିଟ୍ଟିଏ ନାହିଁ। ଓଡ଼ିଶା ଝିଅ ହରିୟାଣାରେ ସ୍ୱର୍ଣ୍ଣ ଜିତି ଫେରିଛି। ବାପାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଆଗେଇ ଚାଲିଛି। ଆଗକୁ ଥାଇଲାଣ୍ଡ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ ଥିବାରୁ ମଧୁଙ୍କ ପାଇଁ ଅର୍ଥ ବାଧକ ସାଜିଛି। ପାଖରେ ଭଲ ଖେଳ କିଟ୍ଟିଏ ନାହିଁ। 5 କିଲୋ ଚାଉଳ, ଭତ୍ତା 700 ଦେଇ ସରକାର ଦାୟିତ୍ୱ ସାରି ଦେଇଛନ୍ତି। ଆନ୍ତର୍ଜାତୀୟ ଖେଳାଳି ହେବାର ସ୍ୱପ୍ନ ଦେଖୁଥିବା ମଧୁସ୍ମିତାଙ୍କୁ ଘାରିଛି ଅର୍ଥ ଚିନ୍ତା।
ମୋ ବାପା ହାଣ୍ଡି ଗଢ଼ିଲେ ଆମ ପରିବାର ଚଳେ। ଆଗକୁ ଥିବା ଥାଇଲାଣ୍ଡ ଇଣ୍ଟରନ୍ୟାସନାଲ ହ୍ୱିଲଚେୟାର ଫେନ୍ସିଂ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବି।
କିନ୍ତୁ ମୋ ପାଖରେ ଭଲ ଖେଳ ସାମଗ୍ରୀ ନାହିଁ। ମୋର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭଦ୍ରକ ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ, ମୋତେ ଟିକେ ସାହାଯ୍ୟ କରନ୍ତୁ, ସହାୟତାର ହାତ ବଢ଼ାନ୍ତୁ। ମୁଁ ଜଣେ ଦିବ୍ୟାଙ୍ଗ ଝିଅର ସ୍ୱପ୍ନ ପୁରା ହେବ। ଆପଣମାନେ ସାହାଯ୍ୟ କଲେ ମୁଁ ଆଗକୁ ଯିବି।
ଭଦ୍ରକ ଜିଲ୍ଲା ପ୍ରଶାସନ ସମେତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କୌଣସି ଅନୁଷ୍ଠାନର ବଦାନ୍ୟତା ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ସେ ଅନୁରୋଧ କରିଛନ୍ତି। ମୁଁ ଅସିଚାଳନା କ୍ଷେତ୍ରରେ ଯେଉଁ ଶିକ୍ଷା ପାଇଛି, ଭବିଷ୍ୟତରେ ମୁଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଶିଖାଇବି ବୋଲି କହିଛନ୍ତି ମଧୁସ୍ମିତା। କାଲି ଅଚିହ୍ନା ଥିବା ଝିଅଟି ସଭିଙ୍କ ପାଇଁ ପାଲଟି ଯାଇଛି ସୁନା ଝିଅ। ମଧୁସ୍ମିତାଙ୍କୁ ଆପଣ ସାହାଯ୍ୟ କରିବାକୁ ଚାହୁଁଥିଲେ ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବର, ଫୋନ୍ ପେ କିମ୍ବା ଗୁଗୁଲ ପେ ମାଧ୍ୟମରେ ଆପଣ ଅର୍ଥ ପଠାଇ ପାରିବେ। ଆପଣମାନଙ୍କର ଟିକିଏ ସହଯୋଗ ଜଣେ ଦିବ୍ୟାଙ୍ଗ ଭଉଣୀ ଆନ୍ତର୍ଜାତୀୟ ଖେଳାଳି ହେବାର ସ୍ୱପ୍ନ ପୂରଣ କରିପାରିବ। ଆସନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ, ଜଣେ ଦିବ୍ୟାଙ୍ଗ ଭଉଣୀର ସ୍ୱପ୍ନ ପୂରଣ କରନ୍ତୁ।